ନକ୍ସଲଙ୍କ ଚରା ଭୂଇଁ ମାଲକାନଗିରି। ସେଇଥିପାଇଁ ଆଦିବାସୀଙ୍କ ଏ ଭୂଖଣ୍ଡର ବିକାଶ ଦିଗରେ ଲମ୍ବୁଛି ସରକାରଙ୍କ ଯୋଜନାର ନକ୍ସା। ଗୁରୁପ୍ରିୟା ସେତୁ ହେଉ କି ସ୍ୱାଭିମାନ ଅଞ୍ଚଳ ପାଇଁ 100 କୋଟିର ପ୍ୟାକେଜ ଅବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଉନ୍ନତିକରଣ, ତେବେ ଏସବୁ ଭିତରେ ସରକାର କେତେ ନଜର ପକାଇଛନ୍ତି ମାଲକାନଗିରିର ଚର୍ଚ୍ଚିତ ଅଞ୍ଚଳ ବଣ୍ଡାଘାଟିର ଶିକ୍ଷା ବ୍ୟବସ୍ଥା ଉପରେ? ଆସନ୍ତୁ ଦେଖିବା ତାର ରିଅଲ ଷ୍ଟୋରି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକରେ ରହିଛି ବଣ୍ଡା ଜନଜାତିଙ୍କ ଆବାସସ୍ଥଳୀ ବଣ୍ଡାଘାଟି। ଏଠି ଆଖି ଘୁରାଇଲେ ଦିଶେ ଦାରିଦ୍ର୍ୟର ଚିତ୍ର। ପ୍ରତିଟି ଶୈଶବ ଭିତରେ ଆଙ୍କି ହୋଇଯାଏ ଭୋକର ଭୂଗୋଳ। ବଣ୍ଡା ଜନଜାତିଙ୍କ ବିକାଶ ପାଇଁ ରାଜ୍ୟ ସରକାର କରିଛନ୍ତି ଅନେକ ଯୋଜନା। ସେ ବିକାଶ ଭିତରେ କେଉଁଠି ଓ କେମିତି ରହିଛି ଶିକ୍ଷା ବ୍ୟବସ୍ଥା, ବଣ୍ଡାଘାଟିରେ କେମିତି ଚାଲିଛି ପାଠଶାଳା, ଏ ପ୍ରଶ୍ନର ଉତ୍ତର ଖୋଜିବାକୁ ଆମେ ପହଞ୍ଚିଥିଲୁ ବଣ୍ଡାଘାଟିରେ। ପ୍ରଥମେ ଆମେ ପହଞ୍ଚିଲୁ ଗୋଇଗୁଡ଼ା ଗାଁ ସ୍କୁଲରେ, ଯେଉଁଠି 14-15 ଜଣ ପିଲାଙ୍କୁ ପାଠ ପଢ଼ାଉଥିଲେ ଜଣେ ଶିକ୍ଷକ। ଶ୍ରେଣୀ ଗୃହର ନଥିଲା କବାଟ ଝରକା, ଚଟାଣ କି କାନ୍ଥ ପ୍ଲାଷ୍ଟର ବି ହୋଇନଥିଲା। 5 ବର୍ଷ ଧରି ଏମିତି ଅଧପନ୍ତରିଆ ହୋଇ ରହିଥିଲା ସ୍କୁଲର ତିନି ତିନିଟି କୋଠରୀ। ପ୍ରଥମେ ଗଛମୂଳ, ତାପରେ ଗାଁ ମଣ୍ଡପ, ଆଉ କିଛି ବର୍ଷ ହେବ ଅଧା ତିଆରି ଏହି ଘରେ ଚାଲିଛି ସ୍କୁଲ। ଗୋଇଗୁଡ଼ା ସ୍କୁଲ ଠାରୁ ଆହୁରି ଶୋଚନୀୟ ସ୍ଥିତି ଥିଲା ପଡ଼େଇଗୁଡ଼ା ପ୍ରାଥମିକ ବିଦ୍ୟାଳୟର। ଏଠି ଉଡ଼ି ଯାଇଥିଲା ଶ୍ରେଣୀ ଗୃହର ଛପର। ଅଫିସ ଚାଲିଥିବା କୋଠରୀରେ ହିଁ ହେଉଥିଲା ମଧ୍ୟାହ୍ନ ଭୋଜନ ରୋଷେଇ।
ଘରେ ଗୋବର ଥିଲା, ସଫା କରିକିନା ଆମେ ବସିଲୁ ଆସୁ। ଆମେ ଗୋଟେ ଶ୍ରେଣୀ 40ଟା ପିଲା ପାଠ ପଢ଼ୁଛୁ।
ଆମେ ଯେତେବେଳେ ଜଏନ୍ କରିଥିଲୁ, ସେ ସମୟରେ ଗଛ ତଳେ ପଢ଼ଉଥିଲୁ। ତାପରେ ଧୀରେ ଧୀରେ ମଣ୍ଡପ ଉପରେ, ମଣ୍ଡପରୁ ସେ ଅଙ୍ଗନବାଡ଼ି ଘର ଗୋଟେ ମିଳିଥିଲା, ସେଟା ବି ଆମେ ପାଇପାରିଲୁନୁ। ତାପରେ ଗୋବର ଛିଞ୍ଚିକିରି ଛାଡ଼ା ଦେଇକି ପିଲାଙ୍କୁ ଡାକି ଆଣିକିରି ପଢ଼ଉଛୁ।
ବଡ଼ବେଲ ଗାଁକୁ ଯିବାବେଳେ ଆମ ଆଖିରେ ପଡ଼ିଲା ଯେଉଁ ଦୃଶ୍ୟ, ତାହା ଯେତିକି ଉତ୍ସାହଜନକ ଥିଲା, ଥିଲା ସେତିକି ଉଦ୍ବେଗଜନକ। କାନ୍ଧରେ ବସ୍ତାନି ପକାଇ ପିଲାଏ ଚାଲୁଥିଲେ ସ୍କୁଲ ଆଡ଼କୁ। ସରକାରଙ୍କ ଶିକ୍ଷା ସ୍ଲୋଗାନକୁ ଧରି ରଖିଥିବା ନାମ ଫଳକ ଅଧା ପଢ଼ି ହେଉଥିଲା। 12-13 ବର୍ଷ ତଳୁ ବଣ୍ଡାଘାଟିରେ ତିଆରି ହୋଇଥିଲା ବଡ଼ବେଲ ଏଜୁକେସନାଲ କମ୍ପ୍ଲେକ୍ସ। ଆଉ ଟିକିଏ ପାଖକୁ ଯାଇ ଦେଖିଲୁ ଶିକ୍ଷା କେନ୍ଦ୍ରର ସ୍ଥିତି। ବଡ଼ବେଲ ସ୍କୁଲରେ ଚାଲିଥିଲା ପାଠପଢ଼ା, କିନ୍ତୁ ଅତ୍ୟନ୍ତ ବିକ୍ଷିପ୍ତ ଭାବେ। ସ୍କୁଲ ସାରି ପିଲାଏ ଫେରିବା ବେଳେ ଅତିକ୍ରମ କରୁଥିଲେ ବିପଜ୍ଜନକ ଅବସ୍ଥାରେ ଥିବା ଭଙ୍ଗା ପୋଲ। ମାସାଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କ ଉପସ୍ଥାନ ଦେଖିଲେ ଲାଗୁଥିଲା ଏଠି ସବୁକିଛି ଠିକଠାକ ଚାଲିଛି, କିନ୍ତୁ ସ୍କୁଲର ଭିତ୍ତିଭୂମିର ଚିତ୍ର କହୁଥିଲା ପୁରା ବିପରୀତ କଥା। ଲାଗୁଥିଲା ଯେମିତି ଶିକ୍ଷା ବିଭାଗର ବଡ଼ ବାବୁମାନଙ୍କ ପାଇଁ ବଣ୍ଡାଘାଟି ଏବେ ବି ଅପହଞ୍ଚ।
ଆଜି ପର୍ଯ୍ୟନ୍ତ ବଣ୍ଡାଘାଟିଟା ଗୋଟେ ଅପହଞ୍ଚ ଇଲାକାରେ ରହିଗଲା। ସରକାରୀ ସୁବିଧା ସେଠି କିଛି କିଛି ମାତ୍ରାରେ ପହଞ୍ଚି, କିନ୍ତୁ ଅଧିକାଂଶ ପହଞ୍ଚି ପାରୁନାହିଁ। ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ସେମାନେ ଆଜି ପର୍ଯ୍ୟନ୍ତ ବି ବହୁତ ଅବହେଳିତ ଅବସ୍ଥାରେ ଅଛନ୍ତି।
ଏବେ ନଜର ପକାନ୍ତୁ ବଣ୍ଡାଘାଟିର ତଥ୍ୟ ଉପରେ। ବଣ୍ଡାଘାଟିରେ ମୁଦୁଲିପଡ଼ା ଓ ଅଣ୍ଡ୍ରାହାଲ ଦୁଇ ପଞ୍ଚାୟତରେ ରହିଛି ପ୍ରାୟ 30 ଖଣ୍ଡ ଗାଁ, ଯେଉଁଠି ରହିଛି 20ଟି ପ୍ରାଥମିକ ବିଦ୍ୟାଳୟ। ଗ୍ରାଉଣ୍ଡରେ ସ୍ଥିତି ପରଖିବା ପରେ ଆମେ ଦେଖିଲୁ ସେ ଭିତରୁ ଚାରିଟି ସ୍କୁଲ କିଚାପଡ଼ା, ରାମଳିଗୁଡ଼ା, ପତ୍ରପୁଟ, ସିନ୍ଧିଗୁଡ଼ା ବିଦ୍ୟାଳୟର ନିଜସ୍ୱ ଘର ନାହିଁ। ବାକି 18ଟି ସ୍କୁଲର ଭିତ୍ତିଭୂମି ଅତ୍ୟନ୍ତ ଶୋଚନୀୟ। ଅଧିକାଂଶ ଶ୍ରେଣୀଗୃହର ଛପର ନାହିଁ, ବର୍ଷ ବର୍ଷ ଧରି ମରାମତି ବି ହେଉନାହିଁ। ଗୋଟିଏ ଗୋଟିଏ କୋଠରୀରେ ପଢ଼ାଯାଉଛି ପ୍ରଥମରୁ ସପ୍ତମ। ସବୁ ସ୍କୁଲରେ ରହିଛି ଶିକ୍ଷକ ସମସ୍ୟା। କେବେ ସୁଧୁରିବ ଏ ସ୍ଥିତି? ଏ ପ୍ରଶ୍ନରେ ଜିଲ୍ଲାପାଳଙ୍କ ଉତ୍ତର ଥିଲା ଅତ୍ୟନ୍ତ ଚିରାଚରିତ।
ବେସିକ୍ ଫେସିଲିଟିଜ୍ ଯେଉଁ ଆମେ କହୁଛୁ ଆଜିକା ଡେଟ୍ରେ, ବିଜୁଳି ହେବ, ପାଣି ହେବ, ତାପରେ ଚେୟାର ଆଉ ଇଏ ସବୁ ରଖିବାକୁ ହେବ, ବିଲ୍ଡିଂ ଗୋଟେ ଭଲ ଅବସ୍ଥାରେ ରହିବ, ସେଟା ଆମେ ପ୍ରୋଜେକ୍ଟ ନେଉଛୁ। ପ୍ରତ୍ୟେକ ଯେତେ ବି ସ୍କୁଲ୍ସ ଆଣ୍ଡ ଅଙ୍ଗନବାଡ଼ିଜ ଆମର ଜିଲ୍ଲା ଭିତରେ ଅଛି, ସବୁଥିରେ ସେ ଫେସିଲିଟିଜ୍ ଆମେ ପ୍ରୋଭାଇଡ଼ କରିବୁ। ସେ ସମୟରେ ସେଟା ବି ଅପଗ୍ରେଡ଼ ହେବ।
ସବୁ ସ୍କୁଲକୁ ଯାଇ ସ୍ଥିତି ପରଖିବା ଆମ ପକ୍ଷେ ସମ୍ଭବ ନଥିଲା, କାରଣ ସୋନୁଗୁଡ଼ା, ତାଗାବେଡ଼ା ଭଳି ଅନେକ ଗାଁକୁ ପାହାଡ଼ ଚଢ଼ି ଯିବାକୁ ପଡ଼େ।
ବଣ୍ଡାଘାଟିରେ ଭୁଷୁଡ଼ି ପଡ଼ିଛି ଶିକ୍ଷାର ଭିତ୍ତିଭୂମି। ଯାହା ଆମେ ଦେଖିଲୁ ତାହା ଦେଖୁଛି ତ ଶିକ୍ଷା ବିଭାଗ? ଆଦିବାସୀଙ୍କ ବସତିରେ ଶିକ୍ଷାର ଆଲୁଅ ପଡ଼ିଲେ ବିକାଶ ହେବ ଏହି ଆଦିବାସୀ ଜନଜାତିଙ୍କର। ତେବେ ଏହା ସରକାରଙ୍କୁ ଆଉ ବୁଝେଇବାକୁ ଦରକାର ପଡ଼ିବ ନାହିଁ। ଘାଟି ଉପରର 30 ଖଣ୍ଡ ଗାଁର ଶିକ୍ଷାର ବିକାଶ ପାଇଁ ସରକାରଙ୍କର ଏତେ ଅବହେଳା କାହିଁକି? ବଣ୍ଡାଘାଟିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।